ଆଜି ବି ମୋ ଜନସାଧାରଣ ଜାଣିଛନ୍ତି, ଯେଉଁ ଇସ୍ୟୁ ମୁଁ ଉଠେଇଛି ସେଥିରେ ମୁଁ ଠିଆ ହେଇଛି।
ସମୀର ଦାସ ଏତେ ଦିନ ବିଜୁ ଜନତା ଦଳର ଏମଏଲଏ ଭାବରେ ସେଠି ରହୁ, ଲୋକଙ୍କର ଭୋଟ ପାଉଥିଲେ, ତାଙ୍କର ସମର୍ଥକ ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଇସ୍ୟୁ ଆପଣ ନିଜେ ପଦାକୁ ଆଣିଥିଲେ, ତାଙ୍କୁ ସମାଲୋଚନା କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଯେତେବେଳେ ସାଙ୍ଗରେ ନେଇ ଆପଣ ନିମାପଡ଼ା ଅଞ୍ଚଳ ବୁଲିବେ, ଲୋକ ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ କି ନାହିଁ?
ଦେଖନ୍ତୁ, ଯେତେବେଳେ ଯେଉଁ ଇସ୍ୟୁ ଉଠିଛି ସାରା ରାଜ୍ୟରେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ, ଦଳର ଜଣେ ବରିଷ୍ଠ ମହିଳା ନେତ୍ରୀ ହିସାବରେ ମୁଁ ଏ ଇସ୍ୟୁକୁ ଉଠେଇଛି। ଦ୍ୱିଧା ନାହିଁ। ଯାହା ସତ୍ୟତା ଥାଏ କହିବାରେ ମୋତେ କେହି ବି ଅଟକେଇ ପାରନ୍ତିନି ଆଉ ମୁଁ କୁହେ। ଆଜି ବି ମୋ ଜନସାଧାରଣ ଜାଣିଛନ୍ତି, ଯେଉଁ ଇସ୍ୟୁ ମୁଁ ଉଠେଇଛି ସେଥିରେ ମୁଁ ଠିଆ ହେଇଛି। ମୁଁ କେବେ କୌଣସି ଇସ୍ୟୁକୁ ଅଧାରେ ଛାଡ଼ିକିରି ଫେରେନି, ସେ କୌଣସି ବ୍ୟକ୍ତି ବି ହଉ। ଯେଉଁ ସମୟରେ ଯେଉଁ ବ୍ୟକ୍ତି ଆମ ସାମ୍ନାରେ, ଦାମବାବୁଙ୍କ ଉପରେ ବି ଆମେ ଆଙ୍ଗୁଳି ଉଠାଉଥିଲୁ। ଦାମବାବୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, କିନ୍ତୁ ତାଙ୍କର ସବୁ କଥାକୁ ଆମେ ସ୍ୱୀକାର କରିଗଲୁନୁ। ଆଜି ସମୀର ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତା ମାନେ ନୁହେଁ କି ଆମେ ତାଙ୍କର ସବୁ କଥାକୁ ସ୍ୱୀକାର କରିଗଲୁ। ତେଣୁ ଆମେ ରାଜନୀତିରେ ଦଳ ଡେଇଁକିରି ଲୋକ ଆସିବା, ଦଳ ଛାଡ଼ିକିରି ଲୋକ ଆସିବା, ଏଇଟା କିଛି ନୂଆ କଥା ନୁହେଁ। ସମୀର ଦାସଙ୍କର ଭାରତୀୟ ଜନତା ପାର୍ଟିରେ ପ୍ରବେଶ ଭାରତୀୟ ଜନତା ପାର୍ଟିକୁ ନିମାପଡ଼ା ଗୋପରେ ତୃଣମୂଳ ସ୍ତରରେ ସଶକ୍ତ କରିବ। ତାଙ୍କ ପାଖେ ଦୁଇଟି ବ୍ଲକ।
କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ତାକୁ ଆପଣ କ'ଣ କହିବେ ସେ ସମ୍ପର୍କରେ?
ତାଙ୍କ ଅଭିଯୋଗ କୋର୍ଟରେ ଚାଲୁଛି। Court will decide. Court ତ ହାଇଏଷ୍ଟ ଫୋରମ୍। କୋର୍ଟ ଯଦି ଡିସାଇଡ୍ କରିବ ସେ ଦୋଷୀ, ସେ ଦୋଷୀ। ଯେତେବେଳେ ଭାରତୀୟ ଜନତା ପାର୍ଟି
କିନ୍ତୁ ରାଜନୀତିର କାମ ହେଉଛି, ରାଜନୀତି କରୁଥିବା ଲୋକଙ୍କର କାମ ହେଉଛି ତ ଇସ୍ୟୁକୁ ବାରମ୍ବାର ଉଠେଇବା। ତ ଆପଣ ଗୋଟେ ଲଜିକାଲ କଣ୍ଟ୍ରାଡିକ୍ସନର ସମ୍ମୁଖୀନ ହେବେ କି ନାହିଁ ଯେ ଯେଉଁ ଇସ୍ୟୁକୁ ନେଇ ମୁଁ ଏପର୍ଯ୍ୟନ୍ତ ଲଢ଼ି ଆସିଛି ଏବଂ ସେ ଯଦି ବିଧାୟକ ଭାବରେ ଲଢ଼ିଥାନ୍ତେ, ପ୍ରାର୍ଥୀ ହିସାବରେ ଲଢ଼ିଥାନ୍ତେ, ମୁଁ ଉଠେଇଥାନ୍ତି, ଏବେ ସେ ମୋ ପାଖରେ ରହିଥିବାରୁ ମୁଁ ସେଇ ଇସ୍ୟୁ ଉଠେଇ ପାରିବିନି? କିନ୍ତୁ ଲୋକ କୋଶ୍ଚିନ୍ କରିବେ, ବିଜେଡ଼ି ବର୍ତ୍ତମାନ କୋଶ୍ଚିନ୍ କରିବ ଆପଣଙ୍କୁ।
ମନୋରଞ୍ଜନ ବାବୁ, ସେ ଆମ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ଯିଏ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ଆସିବ, ତା ସହିତ ଲଢ଼ିବା ଆମ କାମ। ଯିଏ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଅଛି, ତା ସହିତ ଆମେ ଲଢ଼ିବୁ। ଯଦି ସମୀର ରଞ୍ଜନ ଦାସ ଆମ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତେ, ତାଙ୍କ ପାଇଁ ଲଢ଼ିବା ପାଇଁ ଆମେ ପ୍ଲଟ୍ ତିଆରି କରିଥାନ୍ତୁ। ଆଜି ଯିଏ ଅଛନ୍ତି ସାମ୍ନାରେ ତାଙ୍କ ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କି ପ୍ରସ୍ତୁତ କରିବୁ। ଯିଏ ପାର୍ଟିର ଯଦି ସିଏ ନିମାପଡ଼ାରେ ଚେହେରା ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ ପୁଣି କ'ଣ ଆପଣଙ୍କ କଥାର କିଛି ସତ୍ୟତା ଥାନ୍ତା ବା କଥା ଆହୁରି ସାଧାରଣ ଲୋକ ବୁଝିଥାନ୍ତେ। ଆଜି ପାର୍ଟିରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଚେହେରା ବା ଛବି ପ୍ରଭାତୀ ପରିଡ଼ା। ତେଣୁ ଲୋକ ପ୍ରଭାତୀ ପରିଡ଼ାକୁ ହିଁ ଭୋଟ ଦେବେ, ପ୍ରଭାତୀ ପରିଡ଼ାଙ୍କଠୁ ସେବା ନେବା ପାଇଁ ଚାହିଁବେ। ମୁଁ ଭାବୁନି କି ଯାହାଙ୍କର ଦୋଷ ଦୁର୍ବଳତା ଭାରତୀୟ ଜନତା ପାର୍ଟି କେବେ ଉଠେଇଥିଲା, ଭାରତୀୟ ଜନତା ପାର୍ଟି ତାକୁ କେବେ ପଛକୁ ଫେରେନି, ପଛକୁ ଫେରେନି। ଇସ୍ୟୁକୁ ମାରିଦେବା ପାଇଁ ଆମେ କେବେ ଚେଷ୍ଟା କରିନୁ। ଯଦି ସତ୍ୟତା ଯାହା ଉପରେ ଅଛି ପ୍ରମାଣିତ ହେବ, ସିଏ ଦୋଷୀ ହେବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.